ରାଜ୍ୟରେ ଆଉ 10,413 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରେ 100 ଉପରେ ରହିଛି ଦୈନିକ ସଂକ୍ରମଣ। ସଙ୍ଗରୋଧରୁ 5887 ଓ ସ୍ଥାନୀୟ ଅଞ୍ଚଳରୁ 4526 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରେ 1100, କଟକରେ 828, ପୁରୀରେ 533 ପଜିଟିଭ୍ ରହିଛନ୍ତି। ବରଗଡ଼ରେ 511, ଝାରସୁଗୁଡ଼ାରୁ 442, ସମ୍ବଲପୁରରେ 426, ନୂଆପଡ଼ାରେ 418, ଅନୁଗୁଳରେ 392, କଳାହାଣ୍ଡିରେ 376 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରେ 378 ଓ ଯାଜପୁରରେ 332 ପଜିଟିଭ୍ କେସ୍ ରହିଛି। ମୟୂରଭଞ୍ଜରେ 247, ଜଗତସିଂହପୁରରେ 241, ଗଞ୍ଜାମରେ 232, ନୟାଗଡ଼ରେ 218, ବଲାଙ୍ଗୀରରେ 160, ଗଜପତିରେ 156, ବାଲେଶ୍ୱରରେ 124, କେନ୍ଦୁଝରରେ 126, ସୋନପୁରରେ 130, ବୌଦ୍ଧରେ 87ଟି ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2054କୁ ଛୁଇଁଛି। ତେବେ ରାଜ୍ୟରେ ଭୟଙ୍କର ରୂପ ନେଇଛି କରୋନା ଏବଂ ସବୁ ରେକର୍ଡ ପାର କରିବା ସହିତ 10,000 ଉପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିବା ବେଶ ଚିନ୍ତାଜନକ। ଖୋର୍ଦ୍ଧାରେ ସର୍ବାଧିକ 1700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ସମେତ ନବରଙ୍ଗପୁର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ସୁନ୍ଦରଗଡ଼ରେ 1100 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଷ୍ଟେଟ୍ ପୁଲରୁ 360 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସମୟରେ ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଚିତ୍ର। ସେପଟେ ଆଜି ରାଜ୍ୟରେ ରେଡ୍ ଜୋନ୍ରେ ରହିଛି 19ଟି ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12,112 ଆକ୍ଟିଭ କେସ୍ ରହିଛି। ସୁନ୍ଦରଗଡ଼ରେ ରହିଛି 6737 ଆକ୍ଟିଭ କେସ୍। ସେହିପରି କଟକରେ 4543, କଳାହାଣ୍ଡିରେ 3602, ଝାରସୁଗୁଡ଼ାରେ 3199 ଓ ବରଗଡ଼ରେ 3070 ଆକ୍ଟିଭ କେସ୍ ଥିବାବେଳେ ନୂଆପଡ଼ାରେ 2743 ଆକ୍ଟିଭ କେସ୍ ରହିଛି। ନବରଙ୍ଗପୁରରେ 2602, ପୁରୀରେ 2844, ସମ୍ବଲପୁରରେ 2795, ବଲାଙ୍ଗୀରରେ 2397 ଆକ୍ଟିଭ କେସ୍ ରହିଛି। ଯାଜପୁରରେ 2073 ଆକ୍ଟିଭ କେସ୍ ଥିବାବେଳେ ମୟୂରଭଞ୍ଜରେ 1788, ଅନୁଗୁଳରେ 2002, ଗଞ୍ଜାମରେ 1490, କେନ୍ଦୁଝରରେ 1168, ବାଲେଶ୍ୱରରେ 1105, ରାୟଗଡ଼ାରେ 1025, ନୟାଗଡ଼ରେ 1094 ଆକ୍ଟିଭ କେସ୍ ରହିଛି।